ଠାକୁରଙ୍କର ମହିମା, ଠାକୁର ମୋ ଘରକୁ ଆସିଛନ୍ତି, ମହୁ ଝରୁଛି ସାଇବାବାଙ୍କ ଫଟୋରୁ।
ସାଇ ବାବାଙ୍କ ଫଟୋରୁ ଝରୁଛି ମହୁ, ଘର ବାସୁଛି ଚୁଆ ଚନ୍ଦନ। ବିଶ୍ୱାସ ନ ହେଉଥିଲେ ବି ବିଶ୍ୱାସ କରିବାକୁ ପଡ଼ୁଛି। ଏହାକୁ ଅଲୌକିକ ବୋଲି କୁହାଯାଉଛି। ବିଶ୍ୱାସ ନା ଅନ୍ଧବିଶ୍ୱାସ? ଏମିତି ଘଟଣା ଦେଖିବାକୁ ମିଳିଛି ପାରାଦୀପଗଡ଼ ଗ୍ରାମର ମୌସୁମୀ ମାଲିକଙ୍କ ଘରେ। ସିଏ ଏଠାରେ ଘର ଭଡ଼ା ନେଇ ରହନ୍ତି। ତାଙ୍କର ଠାକୁର ଘରୁ ମଙ୍ଗଳବାର ସନ୍ଧ୍ୟାରେ ଚୁଆ ଚନ୍ଦନର ବାସ୍ନା ଆସିଥିଲା। ହଠାତ୍ ସେ ଠାକୁର ଘରକୁ ଯାଇ ଦେଖିଲା ବେଳକୁ ସାଇବାବାଙ୍କ ଫଟୋ ହାତରୁ ମହୁ ଝରୁଛି। ହଠାତ୍ ତାଙ୍କର ଘର ମାଲିକଙ୍କୁ ଡାକିଲେ। ଏହି ଘଟଣା ଦେଖିବା ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ଛୁଟି ଆସିଥିଲେ। କିଏ କହୁଥିଲେ ବିଶ୍ୱାସ ବୋଲି, କିଏ କହୁଥିଲା ଅନ୍ଧବିଶ୍ୱାସ। ଠାକୁରଙ୍କ ଫଟୋକୁ ଆସ୍ଥାନରୁ ଉଠାଇଲା ପରେ ଦେଖିଲେ ଯେ ମହୁ ଫଟୋରୁ ଝରୁଛି ବୋଲି। ସେଇ ମହୁ ଝରି ଠାକୁରଙ୍କ ଆସ୍ଥାନ ଭରି ଯାଇଥିଲା। ଆସୁଥିବା ଗ୍ରାମବାସୀ ସେହି ଝରୁଥିବା ମହୁ ପାଇବା ପରେ ମିଠା ଲାଗୁଥିଲା ବୋଲି ଆଜି ସକାଳୁ ବି ଠାକୁରଙ୍କର ମହିମା ଶୁଣି ଆଖପାଖରୁ ଗ୍ରାମବାସୀମାନେ ଦେଖିବା ପାଇଁ ଛୁଟି ଆସୁଛନ୍ତି।
ଘରେ ଚନ୍ଦନ ଭଳି ବାସୁଥିଲା। ତାପରେ ମୋ ହଜବେଣ୍ଡଙ୍କୁ ଫୋନ୍ କଲି। ମୋ ହଜବେଣ୍ଡ କହିଲେ ବାହାରେ ଧୂପ ଦିଆହେଇଛି, ତ ସେଇ ବାସ୍ନାଟା ଆସୁଥିବ। ତାପରେ 8ଟା 8:30 ପାଖାପାଖି ହେବ, ମୁଁ ଲାଇଟ୍ ବଲ୍ ଆଣିବାକୁ ଯାଇଥିଲି। ଆପେ ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ଝରୁଛି ସାଇବାବାଙ୍କ ଫଟୋରୁ। ଭାବୁଛି ତ ଏଇଟା ଠାକୁରଙ୍କର ମହିମା, ଠାକୁର ମୋ ଘରକୁ ଆସିଛନ୍ତି।
ଘର ପାଖରେ ଜଣେ ପଡ଼ୋଶୀଙ୍କ ଘରୁ ଠାକୁରଙ୍କ ଫଟୋରୁ ମହୁ ଝରୁଛି ଆମେ ଶୁଣି ଖବର ପାଇଲୁ। ପ୍ରଥମେ ଆମେ ବିଶ୍ୱାସ କଲୁନୁ। ତାପରେ ଆସି ଦେଖିଲା ପରେ ସେଠି ଠାକୁରଙ୍କ ଶିରିଡ଼ି ସାଇ ବାବାଙ୍କ ଫଟୋରୁ ମହୁ ଝରୁଛି, ମହୁ ଭଳି କିଛି ପଦାର୍ଥ ଏମିତି ବୋହି ଯାଉଛି। ତ ଆମେ ସମସ୍ତେ ସେଠି ଦେଖିଲୁ। ମୁଁ ମଧ୍ୟ ପଚାରି ବୁଝିଲି ତାଙ୍କ ଘର ଲୋକଙ୍କୁ ଯେ ତାଙ୍କର ଅଣସୁଧିଆ ହେଇଛି, 2-3 ଦିନ ହେଲା ଠାକୁର ପୂଜା ନାହିଁ। ତା ପରିବର୍ତ୍ତେ ଆମେ କ'ଣ ଘଟଣା ବୋଲି ପଚାରିଲୁ ନା, ସନ୍ଧ୍ୟା ସମୟରୁ ଘର ଖାଲି ବାସିଲା, ଚନ୍ଦନ ଚନ୍ଦନ ଏମିତି ବହୁତ ବାସିଲା। ତାପରେ ସେମାନେ କ'ଣ ହେଲେ, ତାଙ୍କ ଘରେ ତାଙ୍କ ହଜବେଣ୍ଡ ନଥିଲେ। ସେ ସବୁ ତାଙ୍କ ଦେଖିଲା ପରେ ମହୁ ଝରୁଛି ଦେଖିକିରି ତାଙ୍କୁ ଭୟଭୀତ ହେଇଗଲେ। ସେ ତାଙ୍କ ହଜବେଣ୍ଡକୁ ଫୋନ୍ କଲେ।
ଘର ପାଖରେ ଗ୍ରାମବାସୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଏବେ ବି ମହୁ ଝରିବା ବନ୍ଦ ହୋଇନି। ଏଇଟା ବିଶ୍ୱାସ ନା ଅନ୍ଧବିଶ୍ୱାସ, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପାରାଦୀପରୁ ଦୀପକ ବାରିକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।